ସୁପ୍ରିମକୋର୍ଟରେ ପହଞ୍ଚିଲା ବହୁଚର୍ଚ୍ଚିତ ମଡେଲ ତ୍ୱିଷା ମୃତ୍ୟୁ ରହସ୍ୟ। ନିଜ ଆଡୁ ମାମଲା ରୁଜୁ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା 25 ତାରିଖରେ ହେବ ଶୁଣାଣି। ତେଣେ 7 ଦିନିଆ ରିମାଣ୍ଡ ନେଇ ସ୍ୱାମୀ ସମର୍ଥଙ୍କୁ ଘାଣ୍ଟୁଛି ପୋଲିସ। ଆମେରିକା ଇରାନ ଯୁଦ୍ଧରେ ଲାଗିବ କି ବିରାମ? ଖୋଲିବ କି ଷ୍ଟ୍ରେଟ୍ ଅଫ୍ ହରମୁଜ? 2 ମାସିଆ ସିଜ୍ ଫାୟାର ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ସହମତି ନେଇ ଅନ୍ତର୍ଜାତୀୟ ମିଡିଆରେ ଚର୍ଚ୍ଚା। ଚୂଡ଼ାନ୍ତ ପର୍ଯ୍ୟାୟରେ ସ୍ଥାୟୀ ଶାନ୍ତି ଚୁକ୍ତିର ରୂପରେଖ ପ୍ରସ୍ତୁତି ସୂଚନା। ଭୁବନେଶ୍ୱରରେ ପରିବହନ ବିଭାଗର ଜୋରଦାର ଯାନବାହନ ଚେକିଂ। ହାଇୱେ ଉପରେ ନାଇଟ୍ କୋଚ୍ ବସ୍ ସବୁକୁ ରଖି ଆରଟିଓ ଅଧିକାରୀଙ୍କ କଡ଼ା ଯାଞ୍ଚ। ଡ୍ରଙ୍କେନ୍ ଡ୍ରାଇଭ୍, ରୁଟ୍ ପରମିଟ୍ ଏବଂ ଚଢ଼ା ଦରରେ ଭଡ଼ାକୁ ନେଇ ତନାଘନା। ରାଜଧାନୀର ଛାତି ଉପରେ ପୁଣି ଥାର୍ ଆତଙ୍କ। ହାଇ ସ୍ପିଡ୍ରେ ଆସି ନୟାପଲ୍ଲୀରେ ପଶିଗଲା ଗ୍ୟାରେଜ ଭିତରକୁ। ତିନି ଆହତ, ବର୍ତ୍ତିଗଲା ଜୀବନ। ଗାଡ଼ି ଭିତରୁ ମିଳିଛି ମଦ ବୋତଲ। ଡ୍ରାଇଭରକୁ ଅଟକ, ଚମ୍ପଟ ମାରିଲେ ଅନ୍ୟ ଯୁବକ। ତୈଳ ସଙ୍କଟକୁ ନେଇ ସରକାରୀ କ୍ଷେତ୍ରରେ ବଢ଼ିଲା ତେଲ ଚିନ୍ତା। ପେଟ୍ରୋଲ ଡିଜେଲ ବ୍ୟବହାର କମାଇବାକୁ ସମସ୍ତ ବିଭାଗକୁ ଚିଠି କଲେ ସରକାର। ସଚିବାଳୟରୁ ବ୍ଲକ ଅଫିସ ଯାଏଁ ମାର୍ଗଦର୍ଶିକା ଅନୁପାଳନ ପାଇଁ ଉନ୍ନୟନ କମିଶନରଙ୍କ ନିର୍ଦ୍ଦେଶ। ଇବୋଲା ଭାଇରସକୁ ନେଇ ସଚେତନତା ବଢ଼ାଅ, ଭୟ ଓ ଗୁଜବକୁ ଦୂର କର। ରାଜ୍ୟ ସଚିବାଳୟରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ବୃଦ୍ଧି ନେଇ ବିସ୍ତୃତ ସମୀକ୍ଷା। ଭାରତ ଆସିଲେ ଆମେରିକା ଯିବାକୁ ମୋଦିଙ୍କୁ ନିମନ୍ତ୍ରଣ କଲେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ 4 ଦିନିଆ ଭାରତ ଗସ୍ତ। ଦୁଇ ଦେଶ ମଧ୍ୟରେ ଶକ୍ତି, ବାଣିଜ୍ୟ, ପ୍ରତିରକ୍ଷା ଓ ନିବେଶକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏବଂ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଭିତରେ ଆଜି ସିଝିଲା ଓଡ଼ିଶା। 45 ଡିଗ୍ରୀ ପାରଦରେ ଛଟପଟ ହେଲା ପଶ୍ଚିମ ଓଡ଼ିଶାର ପାଞ୍ଚ ସହର। 45.2 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ତେଣେ ଆସନ୍ତା 25ରେ କାଳବୈଶାଖୀ ସହ ଲଘୁଚାପ ସମ୍ଭାବନା।